ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡସ୍, ସବୁ ଭିଡ଼ିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି, ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରୁ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ। ଫ୍ରେଣ୍ଡସ୍, ମୁଁ ଜାଣିଛି ଯେ ଆପଣମାନେ ବହୁ ଦିନରୁ RI, ARI ଏବଂ ଅମିନ ପାଇଁ ଅପେକ୍ଷା କରିଛନ୍ତି। ଯେମିତି ଫ୍ରେଣ୍ଡସ୍, ମୁଁ ସବୁ ଭିଡ଼ିଓରେ ଆପଣଙ୍କର କୁହେ ଯେ ଆପଣଙ୍କର ଏହାର ଯେଉଁ ଆବେଦନ ରହିଛି, RI, ARI ଏବଂ ଅମିନର ଯେଉଁ ଆବେଦନ ରହିଛି ଫ୍ରେଣ୍ଡସ୍, ତାହା ପ୍ରଥମେ ଆପଣଙ୍କର ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ଆପଣଙ୍କର ନଭେମ୍ବର, ଇଏ ଘୁଞ୍ଚି ଘୁଞ୍ଚି ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣଙ୍କର OSSSC ତରଫରୁ ଆଉ ଏକ ଭ୍ୟାକେନ୍ସି ଆସିଛି, ନୂଆ ଭ୍ୟାକେନ୍ସି। ଯଦି ମୁଁ କହିବି, OSSSC ତରଫରୁ ନୂଆ ଭ୍ୟାକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି। ତ ଏଇ ଭ୍ୟାକେନ୍ସିଟି କ'ଣ, କେଉଁମାନେ ଏଥିରେ ଆବେଦନ କରିପାରିବେ, ନୋଟିସ୍ କ'ଣ ରହିଛି, ସବୁକିଛି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଦେଖନ୍ତୁ, ନୋଟିସଟି ଆପଣଙ୍କର କେଉଁଠି ଆସିଛି ନା Government of Odisha Health and Family Welfare Department ତରଫରୁ ଆପଣଙ୍କର ନୋଟିସଟି ଆସିଛି। କେବେ ଆସିଥିଲା ନା 10/10/2023ରେ ଆପଣଙ୍କ ନୋଟିସଟି ଆସିଥିଲା। ନୋଟିସ୍ ନମ୍ବର ଦେଖନ୍ତୁ କେତେ ଅଛି, 24785 ଆପଣଙ୍କର ରହିଛି। From Shrimati Mamata Barik, OAS, Joint Secretary to Government, to the Director HI and VS, Odisha, Bhubaneswar. Recruitment of ଦେଖନ୍ତୁ କ'ଣ ରହିଛି ନା 234 ଭ୍ୟାକେନ୍ସି ଅଫ୍ ଭାଇଟାଲ ଆସିଷ୍ଟାଣ୍ଟ, ଯେଉଁଟାକି ରହିବ ବାଇ ଡାଇରେକ୍ଟ ରିକ୍ରୁଟମେଣ୍ଟ। ଓକେ, ତ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ଦେଖନ୍ତୁ, I am directed to say that the government have been pleased to approve your proposal। ମାନେ ଏଟା ଆପଣଙ୍କର ପ୍ରପୋଜାଲ ଫ୍ରେଣ୍ଡସ୍ ଆପ୍ରୁଭ୍ଡ ହେଇଯାଇଛି। 234 vacancy position of vital statistics assistant by the way of direct recruitment pursuant to the recommendation of Empower Committee meeting held on 29th of August. ତାମାନେ ଫ୍ରେଣ୍ଡସ୍, 29 ଅଫ୍ ଅଗଷ୍ଟରେ ଯେଉଁ ଆପଣଙ୍କର ମିଟିଂଟି ହେଇଥିଲା, ସେ ମିଟିଂରେ ଆପଣଙ୍କର ଏଟା ଏପ୍ରୁଭ୍ ହେଇଯାଇଛି ଯେ 234ଟି ଆପଣଙ୍କର ଭାଇଟାଲ ଆସିଷ୍ଟାଣ୍ଟ ଭ୍ୟାକେନ୍ସି ଆଗାମୀ ଦିନରେ ଆସିବା ପାଇଁ ଯାଉଛି, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋରେ ହେବ। Underlying the chairmanship of Principal Secretary to Government, Financial Department, you are therefore the request to the requisition for 234 vacancy position of vital assistant, ଯୋଉଟାକି ଆପଣଙ୍କର କିଏ କଣ୍ଡକ୍ଟ କରିବ ନା OSSSC। ଆପଣ ଦେଖିପାରିବେ, OSSSC following the reservation principle for early recruitment. ତାମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ମୁଁ କିଛି ଯେଉଁ ଆପଣଙ୍କ ଡାଉଟ୍ ରହୁଛି, ତାକୁ ମୁଁ ଦୂର କରିଦେଉଛି। ପ୍ରଥମେ ହେଲା କଣ୍ଡକ୍ଟିଂ ବଡି, କିଏ କଣ୍ଡକ୍ଟ କରିବ? ଫ୍ରେଣ୍ଡସ୍, କଣ୍ଡକ୍ଟଟାକୁ ଆପଣଙ୍କର OSSSC ଆପଣଙ୍କୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ଦ୍ୱିତୀୟ କଥା ହେଲା ଆପଣଙ୍କର ଟୋଟାଲ ପୋଷ୍ଟ। ଯଦି ଫ୍ରେଣ୍ଡସ୍ ମୁଁ ଟୋଟାଲ ପୋଷ୍ଟ କହିବି, ଟୋଟାଲ ପୋଷ୍ଟ ଆପଣଙ୍କର କେତେ ରହୁଛି ନା 234ଟି ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ଏଠି ଆପଣଙ୍କର ଆସୁଛି। ଟୋଟାଲ ଭ୍ୟାକେନ୍ସି ପୋଜିସନ୍ ଆସୁଛି 234ଟି। ତାପରେ ଯଦି ଫ୍ରେଣ୍ଡସ୍ କହିବି ପୋଷ୍ଟର ନେମ୍ କ'ଣ ଅଛି, ପୋଷ୍ଟର ନେମ୍ କ'ଣ ରହୁଛି ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ବା VSA ଆପଣଙ୍କର ଏଟା ରହୁଛି। ତାପରେ ଫ୍ରେଣ୍ଡସ୍, ଟୋଟାଲ ଭ୍ୟାକେନ୍ସି କହିଲି, କିଏ କଣ୍ଡକ୍ଟ କରିବ କହିଲି, ପୋଷ୍ଟର ନେମ୍ କହିଲି। ତା ଛଡ଼ା ଦେଖନ୍ତୁ ଆଉ କ'ଣ ରହିଛି ଡାଉଟ୍ ନା ଏଜ୍। ଏଠି ଯଦି ଫ୍ରେଣ୍ଡସ୍ ଆପଣଙ୍କର ଏଜ୍ ଯଦି ଏଠି ଆପଣଙ୍କର ଏଜ୍ ଯଦି ଆପଣଙ୍କର 21ରୁ 38 ବର୍ଷ ମଧ୍ୟରେ ରହିଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। 21ରୁ 38 ବର୍ଷ ମଧ୍ୟରେ ଯଦି ଅଛି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି ବା ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଫ୍ରେଣ୍ଡସ୍ ଫି ଯଦି ମୁଁ କହିବି, ଏଠି ଆପଣଙ୍କୁ ଗୋଟିଏ ଟଙ୍କା, ମାନେ ଗୋଟିଏ ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍ କହିବି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯଦି ମୁଁ ଫ୍ରେଣ୍ଡସ୍ କହିବି, ଯଦି ଆପଣ +2, +3 କିଛି ବି କରିଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି ବା ଆପଣ ଏହି ଜବ୍ରେ ଆବେଦନ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଦେଖନ୍ତୁ, ଏହାର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ଯାହା ଆପଣଙ୍କର ଥିଲା, ଯେମିତିକି ଆପଣଙ୍କର RI, ARI, ଅମିନ ଭଳି ଏହାର ସିଲାବସ୍ ଆସିବ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହାର କିଛି ସେମିତି ପାର୍ଟିକୁଲାର ସିଲାବସ୍ ଆସିନି ଯେ ଏହାର କ'ଣ ରହିବ, କିପରି ଆବେଦନ କରିବେ, ତାହାର କିଛି ପାର୍ଟିକୁଲାର ସିଲାବସ୍ ଆସିନି। ତେଣୁ ଫ୍ରେଣ୍ଡସ୍, ଏହାର ସିଲାବସ୍ ଯେବେ ବି ଏହାର ସିଲାବସ୍ ଆସିବ, ମୁଁ ସେତେବେଳେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେବି ଯେ ଆପଣଙ୍କର କ'ଣ ସିଲାବସ୍ ଆସିଛି, କେଉଁମାନେ ଏଥିରେ ବା କ'ଣ କ'ଣ ପଢ଼ିଲେ ଆପଣଙ୍କର ସିଲାବସ୍ ବା କ'ଣ କ'ଣ ପଢ଼ିଲେ ଆପଣ ଏଇ ଜବ୍ରେ କ୍ୱାଲିଫାଏ କରିବେ। ସେ ସମୟରେ ମୁଁ ଆପଣଙ୍କୁ ତା ଉପରେ ମଧ୍ୟ ଲେଟେଷ୍ଟ ଅପଡ଼େଟ୍ ଦେବି ଯେ ଆପଣଙ୍କର ଯେତେବେଳେ ସିଲାବସ୍ ଆସିବ, ସେତେବେଳେ ମୁଁ ଆପଣଙ୍କୁ ଏଇ ଜବ୍ରେ ପୁରା ସବୁ ଅପଡ଼େଟ୍ ଦେବି ଏବଂ ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣ ଅପେକ୍ଷା କରନ୍ତୁ। ମେ ବି ଏହା ଆପଣଙ୍କର ଆଗାମୀ ଦିନରେ, ଆଗାମୀ ମାସରେ ଆସିପାରେ, ନଭେମ୍ବରରେ ଏହାକୁ ଆସିପାରେ କି ପାଇଁ ନା ଫ୍ରେଣ୍ଡସ୍, ଆପଣମାନେ ନିଜେ ଲକ୍ଷ୍ୟ କରିବେ ଯେ ଟୋଟାଲ୍ ଦେଖନ୍ତୁ, 234ଟି ଆପଣଙ୍କର ଅଲରେଡ଼ି ଏଟା ହେଇଯାଇଛି, ସାଙ୍କସନ୍ ହେଇଯାଇଛି। କମିଟି ଅଲରେଡ଼ି ଏହାକୁ ସାଙ୍କସନ୍ କରିଦେଇଛି। 29 ତାରିଖ ଯେଉଁ 29 ଅଗଷ୍ଟରେ ଯେଉଁ ମିଟିଂ ଥିଲା, ତାହା ଏଠି ଅଲରେଡ଼ି ସାଙ୍କସନ୍ ହେଇଯାଇଛି। ତେଣୁ ଫ୍ରେଣ୍ଡସ୍, ନିଶ୍ଚୟ ରୂପରେ ଆପଣ ତାକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଯେମିତି ମୁଁ କହିଥିଲି, ଯେମିତି ଆଜି ପାଖରୁ ଆମର ଷ୍ଟାର୍ଟ ହେଉଛି 100 ଡେ 100 ଜବ୍।
ଚ୍ୟାଲେଞ୍ଜ। ତାମାନେ ଫ୍ରେଣ୍ଡ, ସବୁଦିନ ଠିକ୍ ଦିନ 2ଟା 45 ସମୟରେ ଆମର ଗୋଟେ ଭିଡ଼ିଓ ଆସିବ, ଯେଉଁଠିକି 100 ଦିନ ଯାକ ସେମିତି ହେବ। ମାନେ 100 ଦିନରେ ଆପଣ 100ଟି ଜବ୍ ପାଇବେ ଏବଂ ସେ ଭିଡ଼ିଓ ଫ୍ରେଣ୍ଡସ୍ ଆପଣଙ୍କର ମାନେ 50 ସେକେଣ୍ଡ ହେବ। ଯେମିତି ସର୍ଟ ଭିଡ଼ିଓ ନଥାଏ, ସେମିତି ସର୍ଟ ଭିଡ଼ିଓ ହେବ। ଏବଂ ଫ୍ରେଣ୍ଡ, ସେ ସର୍ଟ ଭିଡ଼ିଓରେ ହିଁ ଆପଣ ସବୁ ଜବ୍, ଆପଣଙ୍କର ଷ୍ଟେଟ୍ ୱାଇଜ୍ ହେଉ, ବ୍ଲକ୍ ୱାଇଜ୍ ହେଉ, ଯେକୌଣସି ବି ଆପଣଙ୍କର ଜବ୍ ଅଛି, ଆପଣ ସବୁ ଜବ୍ର ଅପଡ଼େଟ୍ ସେଠି ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କର ସବୁଦିନ 2ଟା 45ରେ ଆସିବ। ତେଣୁ ଫ୍ରେଣ୍ଡ, ସେ ଭିଡ଼ିଓକୁ ଜମା ମିସ୍ କରିବେନି। ଚେଷ୍ଟା କରିବେ ଯେ ସବୁଦିନ ଭିଡ଼ିଓକୁ ଦେଖିବା ପାଇଁ। ଏବଂ ଯାହା ବି ମୁଁ ଆପଣଙ୍କୁ କହିଛି, ସବୁର ଲିଙ୍କ୍ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଆପଣମାନେ ସେଠୁ ଯାଇକି ମଧ୍ୟ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଜମା ବି ମିସ୍ କରିବେନି କି ପାଇଁ ନା ବର୍ତ୍ତମାନ ସମୟରେ ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ବର୍ତ୍ତମାନ ସମୟରେ ଆପଣଙ୍କର କିଛି ନୂଆ ନୂଆ ଭେକେନ୍ସି ଆସିବା ପାଇଁ ଯାଉଛି ଏବଂ କିଛି ଭେକେନ୍ସି ଆସିଯାଇଛି। ତେଣୁ ଫ୍ରେଣ୍ଡ, ଜମା ବି ଆପଣ ମିସ୍ କରିବେନି। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଯଦି ପିଓ ଦେଇଥିବେ, ପିଓରେ ସ୍କିଲ୍ ଟେଷ୍ଟ ଉପରେ ଆପଣଙ୍କର ଗୋଟେ ଅପଡେଟ୍ ଆସିଛି। ଚାଲନ୍ତୁ ଜାଣିନେବା କ'ଣ ଅପଡେଟ୍ ଆସିଛି। ପିଓ ସ୍କିଲ୍ ଟେଷ୍ଟରେ ଆପଣଙ୍କର ଯେଉଁ ଅପଡେଟ୍ ଆସିଛି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର in the continuation of the commission of notice number ଏତିକି, skill test of basic computer skill schedule on 5 November, ଯେଉଁଟାକି ଆପଣଙ୍କର ହେବ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହେବ ନାଇଁ, ଖୋର୍ଦ୍ଧା ଆଉ କଟକ ଡିଷ୍ଟ୍ରିକ୍ଟ। ମାନେ ଫ୍ରେଣ୍ଡ, ସବୁ ଡିଷ୍ଟ୍ରିକ୍ଟରେ ଏଟା ଆପଣଙ୍କର ହେବ ନାହିଁ। କେବଳ ଏଟା ହେବ ଆପଣଙ୍କର ସେଣ୍ଟ୍ରାଲ ଇନ୍ ଖୋର୍ଦ୍ଧା ଆଉ କଟକ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ହେବ, ଯେଉଁଟାକି ଆପଣଙ୍କର 5 ନଭେମ୍ବରରେ ସ୍କିଲ୍ ଟେଷ୍ଟ ରହୁଛି। ତାପରେ ଦେଖନ୍ତୁ, admission letter will be available online 7 ତାରିଖ ପୂର୍ବରୁ ଆପଣଙ୍କର ରହିବ। ଫ୍ରେଣ୍ଡ, ଯେତେବେଳେ ଆପଣଙ୍କର ପିଓ ଭେକେନ୍ସି ହେଇଥିଲା, ମୁଁ ସେତେବେଳେ, ମାନେ ଯେତେବେଳେ ପିଓ ରେଜଲ୍ଟ ଆସିନଥିଲା, ମୁଁ ସେତେବେଳେ ଗୋଟେ ଭିଡ଼ିଓ କରିଥିଲି ଯେ ଆପଣଙ୍କର 100% ସ୍କିଲ୍ ଟେଷ୍ଟ ଘୁଞ୍ଚିବ। ସେତେବେଳେ ବହୁତ ପିଲା କମେଣ୍ଟ ସେକ୍ସନ୍ ଆସି କହିଲେ, ଆପଣଙ୍କୁ ସବୁ ମାଲୁମ, ଆପଣ କ'ଣ ଓଏସ୍ଏସ୍ସିର ଆପଣ ଥିଲେ କି? ସ୍କିଲ୍ ଟେଷ୍ଟ କିଛି ପିଲା ଆସିକି ମୋତେ ସେଠି କହିଥିଲେ 100% ସ୍କିଲ୍ ଟେଷ୍ଟ ଘୁଞ୍ଚିବନି। ତେଣୁ ଫ୍ରେଣ୍ଡସ୍, ମୁଁ କେବଳ ଗୋଟେ ହିଁ ସେଠି ଦେଇଥିଲି କମେଣ୍ଟ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓକୁ ମୁଁ ଆପଣଙ୍କୁ ଦେଇଦେବି, ଆପଣ ସେ ଭିଡ଼ିଓ ଦେଖିଦେବେ। ସେ ଭିଡ଼ିଓ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କେବଳ ଗୋଟେ କଥା କହିଥିଲି, ଅପେକ୍ଷା କରନ୍ତୁ, 100% ଘୁଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆପଣଙ୍କର ଅକ୍ଟୋବର ମାସ ଥିଲା, ତାହା ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ ଘୁଞ୍ଚିଗଲା। ତେଣୁ ଫ୍ରେଣ୍ଡ, ଯାହା ବି ଆମ ପାଖରେ ଅପଡ଼େଟ୍ ରହୁଛି, ଆମେ ବହୁତ ଦିନ ହେଲା ଏସବୁ ଭିଡ଼ିଓ ବନାଉଛୁ। ତେଣୁ ଫ୍ରେଣ୍ଡ, ଯାହା ବି ଅପଡ଼େଟ୍ ରହୁଛି ନା, ଆମ ପାଖରେ କିଛି ପ୍ରୁଫ୍ ରହିଛି ବା ଆମେ ଜାଣିଛେ ଯେ ଏହା ଘୁଞ୍ଚିବ। ତେଣୁ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ବିଶ୍ୱାସ କରିବା କଥା ସେମାନେ କରିବେ, ଯେଉଁମାନେ ନ କରିବା କଥା ତାଙ୍କର ମୁଁ କିଛି କହିପାରିବି ନାହିଁ। ତେଣୁ ସେ ଯାହା ହଉ, ଦେଖନ୍ତୁ, 5 ନଭେମ୍ବର ଆପଣଙ୍କର ତ ଘୁଞ୍ଚିଗଲା। ଯେଉଁ ଥିଲା ଆପଣଙ୍କର 5 ନଭେମ୍ବର ପର୍ଯ୍ୟନ୍ତ ଏଟା ଘୁଞ୍ଚିଗଲା, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ଏବଂ କଟକ ଡିଷ୍ଟ୍ରିକ୍ଟରେ ହେବ। ଆଡ଼ମିସନ୍ ଲେଟର୍, ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ତାହା ଆପଣଙ୍କର 7 ଦିନ ପୂର୍ବରୁ ମିଳିବ, ଯାହାକି ଆପଣ OSSSCର ଅଫିସିଆଲ୍ ୱେବସାଇଟ୍ ଯେଉଁ ଅଛି, ସେଠୁ ଯାଇକି ଆପଣମାନେ ଡାଉନଲୋଡ଼ କରିପାରିବେ ଯେଉଁ ଏହାର ଆଡ଼ମିସନ୍ ଲେଟର୍। ଏବଂ ଫ୍ରେଣ୍ଡସ୍, ଯେଉଁ ପିଓର ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଯେଉଁମାନେ କି ସ୍କିଲ୍ ଟେଷ୍ଟ ଦେବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ଆଡ଼ଭାନ୍ସ କଂଗ୍ରାଚୁଲେସନ୍। ତେଣୁ ନିଶ୍ଚୟ ଉପରେ ଫ୍ରେଣ୍ଡସ୍ ଭଲ କରନ୍ତୁ ଏବଂ 100% ଆପଣଙ୍କର ଏଇଟା ପିଓଟି ହେଇଯିବ, କୌଣସି ପ୍ରକାର ଅସୁବିଧା ନାହିଁ। କାରଣ ସ୍କିଲ୍ ଟେଷ୍ଟରେ ବହୁତ କମ୍ ପିଲା କଟନ୍ତି ଏବଂ ଆପଣମାନେ ଯଦି ପ୍ରିପାରେସନ୍ କରିଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ତାହେଲେ ଫ୍ରେଣ୍ଡ, 100% ଆପଣଙ୍କର ସ୍କିଲ୍ ଟେଷ୍ଟରେ ହେଇଯିବ। ତା ଛଡ଼ା ଯେମିତି ମୁଁ କହିଲି ଫ୍ରେଣ୍ଡସ୍, ନଭେମ୍ବର ମାସ ଗଭର୍ଣ୍ଣମେଣ୍ଟର ତ ଅଫିସିଆଲି ଆସିଛି ଯେ RI, ARI, ଆପଣଙ୍କର ଅମିନ ଆପଣଙ୍କର ଆସିବ କେଉଁ ମାସ ନା ଏଟା ଆପଣଙ୍କର ତ ଆର ମାସ ଆସିବା ପାଇଁ ଯାଉଛି। ତେଣୁ ଦେଖିବା କ'ଣ ହେଉଛି। ଯଦି ଆସିଗଲା, ତାହେଲେ ନିଶ୍ଚୟ ଉପରେ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ RI, ARI, ଅମିନ ସହିତ ଫ୍ରେଣ୍ଡସ୍ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ, ତାପରେ ଫ୍ରେଣ୍ଡସ୍ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଆମର OSSSCର ସିରିଜ୍ ଭିଡ଼ିଓ ଦେଖିନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କର OSSCର ଯେତିକି ବି ଭେକେନ୍ସି ବା ଯେତିକି ଅପଡ଼େଟ୍, ତାପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ସିଲାବସ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁକୁ ନେଇକି ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ବନେଇଛି। ତେଣୁ ଆପଣ ମାନେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଠି ଯାଇକି ମଧ୍ୟ ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।